ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଜମିବାଡ଼ି ଭାଗ ବଣ୍ଟାକୁ ନେଇ ପାରିବାରିକ କଳହର ଉଗ୍ର ରୂପ ନେଇଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ଶାସନୀପଡ଼ା ଗ୍ରାମରେ। ଏ ଗ୍ରାମର ବିପିନ ବେହେରା ଓ ତାଙ୍କ ଭାଇ ବ୍ରଜକିଶୋର ବେହେରାଙ୍କ ମଧ୍ୟରେ ଜମିବାଡ଼ି ଭାଗ ବଣ୍ଟାକୁ ନେଇ ଦୀର୍ଘ 4 ବର୍ଷ ହେବ କଳହ ଲାଗିଥିଲା। ଏ କଳହ ଆଜି ସକାଳେ ଉଗ୍ର ରୂପ ନେଇଛି। ଉଭୟ ପରିବାରଙ୍କ ଆକ୍ରମଣରେ ବିପିନ ଓ ବ୍ରଜକିଶୋରଙ୍କ 6 ଜଣ ସଦସ୍ୟ ଗୁରୁତର ଆହତଙ୍କୁ ଗ୍ରାମବାସୀ ଉଦ୍ଧାର କରି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ବ୍ରଜକିଶୋରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଯିବା ବାଟରେ ବ୍ରଜକିଶୋରଙ୍କ ମୃତ୍ୟୁ ଘଟିଛି। ଏ ଘଟଣାରେ ଉଭୟ ପରିବାରଙ୍କ ପକ୍ଷରୁ ପାଟକୁରା ଥାନାରେ ଏତଲା ଦିଆଯିବା ପରେ ପୋଲିସ ଅବସରପ୍ରାପ୍ତ ବନଖଣ୍ଡ ଅଧିକାରୀ ବିପିନ ବେହେରାଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। Bureau report, Omkar TV.